ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟିଏ ଉଠୁଛି ଯେ ଜବ୍ ନହେଲେ ଜେଲ୍। ସବୁ ପ୍ରକାର ଯେଉଁ ପ୍ରକାର ଅନ୍ୟାନ୍ୟ ଧର ସ୍କୁଲ ରୂପାନ୍ତରଣ, ବିଶ୍ୱସ୍ତରୀୟ ଡାକ୍ତରଖାନା, ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ, ଏ ସବୁ ଦରକାର। କିନ୍ତୁ ଯେଉଁଭଳି ଭାବରେ ବଢ଼ି ଚାଲିଛି ବେକାର ସଂଖ୍ୟା ଏବଂ ଗୋଟିଏ ନାରା ଉଠିଲାଣି, ଆମକୁ ଜବ୍ ଦିଅ ନହେଲେ ଜେଲ୍ ପଠାଅ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ। ଏ ପ୍ରଶ୍ନ ଆମର, ଏ ପ୍ରଶ୍ନ ପଚାରିବାକୁ ଆମକୁ ଏତେ ଅନୁରୋଧ ଆସିଛି ଯୁବବର୍ଗଙ୍କ ପାଖରୁ, ଆମେ ସେଥିରେ ତ ବିଚଳିତ ଏବଂ ସେଇଥିପାଇଁ ଏହାକୁ ପ୍ରଶ୍ନ ଆକାରରେ ଆଗରୁ ଅନେକ ଥର ଆମେ ଏ ସଂକ୍ରାନ୍ତରେ ଆଲୋଚନା ବି କରିଛୁ। ତଥାପି ଯେଉଁ ନୂଆ ସ୍ଲୋଗାନଟି ଉଠୁଛି ଯେ ଜେଲ୍ ଅର୍ ଜବ୍, ଏ ସମ୍ପର୍କରେ ମୁଁ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ମତାମତ ରଖିବେ, କ'ଣ ସେମାନଙ୍କର ଇଚ୍ଛା ତାହା ଜଣାଇବାକୁ ଅନୁରୋଧ। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗଟି ଅତି ସମ୍ବେଦନଶୀଳ, ଅତି ସ୍ପର୍ଶକାତର ଏବଂ ଯାହାକୁ ନେଇକରି ତମାମ ରାଜ୍ୟ ରାଜନୀତି ଅତି ସରଗରମ। ବ୍ୟାକଫୁଟ୍ରେ ଶାସକ ଦଳ ଏବଂ କହିବାକୁ ଉତ୍ତର ନାହିଁ ପୁଲିସର, ବିରୋଧୀ ଦଳ ଅତି ସକ୍ରିୟ। ପ୍ରଥମ ଥର ପାଇଁ ଆମେ ଏ ପ୍ରକାର ଗୋଟିଏ ନୂଆ ଅନୁଭବ ଆମ ଭିତରେ ସୃଷ୍ଟି ହେଇଛି। ସରକାର ତାଙ୍କ ବାଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଛନ୍ତି, ସ୍କୁଲ ରୂପାନ୍ତରିତ ହେଉଛନ୍ତି, ତାକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଇଏ ସବୁ ଭିତରେ ଯେଉଁ କଥାଟେ ବେଶୀ ଆଲୋଡ଼ିତ କରିଛି ଜନମାନସକୁ, ତା ହେଲା ମମିତା ମେହେର ହତ୍ୟାକାଣ୍ଡ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କରଙ୍କର ସନ୍ଦିଗ୍ଧ ଭୂମିକା। ଏବେ ମମିତା ମେହେରଙ୍କର ପରିବାର ହାଇକୋର୍ଟକୁ ଯାଇଛନ୍ତି। ଏଇ ହାଇକୋର୍ଟକୁ ଯିବା ଦ୍ୱାରା ଆଶା ବଢ଼ୁଛି ନା ଆଶଙ୍କା ବଢ଼ୁଛି, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗକୁ ଆଗେଇ ନେବା ପୂର୍ବରୁ ଆପଣମାନେ ଗୋଟିଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟି ହେଉଛି ମମିତା ମେହେର, ଯେ ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା, ତାଙ୍କ ବାପା ସୁଚନ୍ଦ୍ର ମେହେରଙ୍କର ଭିଡ଼ିଓ, ଯାହାକୁ ସେ ପ୍ରଥମେ କହିଥିଲେ ଗଣମାଧ୍ୟମ ଆଗରେ।
କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଥିଲା ଆର୍ ସେଟା କେବଳ ଗୋବିନ୍ଦ ସାହୁ ଅଣ୍ଡରରେ ଚାଲିଥିଲା। ସେଥିରେ ମନ୍ତ୍ରୀ ନିଜେ ଆସୁଥିଲେ।
କେନ୍ ମନ୍ତ୍ରୀ?
ଆମର ଦିବ୍ୟଶଙ୍କର ମିଶ୍ର। ଆଉ ସ୍କୁଲର ସମ୍ପର୍କ ଦେଖୁନ୍, ଦେହଜୀବୀ ବେପାର କରୁଥିଲେ ଗୋବିନ୍ଦ ସାହୁ ଆଉ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏସବୁ ଜାଣିଲା ପରେ ମୋର ଝିଅ ଏକା ବିରୋଧ କଲା। ଗୋଟେ ଝିଅମାନଙ୍କର ଦେହଜୀବୀ କରବାଟା ଗୋଟେ ଝିଅ ଜାଣିଲା ପରେ ବିରୋଧ କରବା ଏକା। ସେ ଯେହେତୁ କଲେଜର ଗୋଟେ ଅଧ୍ୟକ୍ଷା, ତ ସେଥିର୍ଲାଗି ସେ ତାକେ ରାସ୍ତାରୁ ହଟେଇ ଦିଏ ଲାଗି ଚେଷ୍ଟା କରି କରି ରାସ୍ତାରୁ ହଟେଇ ଦେଲେ।
ସନ୍ତାନ ହରେଇଥିବା ବାପା ମାଆର ଦୁଃଖ ମୋଠୁ ଅଧିକ କେହି କହି ବି ପାରିବ ନାହିଁ। ସେ ବେଦନା ମୁଁ ଯେଉଁ ଅନୁଭବ କରିଛି, ଆପଣମାନଙ୍କୁ କହିଛି, ମୋଠୁ ଅଧିକ ସେ ବେଦନା କେହି ଅନୁଭବ କରିନଥିବ ଆଉ ବଖାଣି ବି ପାରିବ ନାହିଁ। ମୁଁ ବୁଝିପାରୁଛି ମମିତାଙ୍କ ବାପା ସୁଚନ୍ଦ୍ର ବାବୁ ଏବଂ ତାଙ୍କ ପରିବାରକୁ କେତେ ଦୁଃଖ ହେଇଥିବ। ଜଣେ ବେଦନା ଜର୍ଜରିତ ବାପାର ଯେଉଁ ଭିଡ଼ିଓ ଆପଣ ଦେଖିଲେ, ୟା ହିଁ ହେଉଛି ତାଙ୍କର ସ୍ପଷ୍ଟ ଏବଂ ଭିତରୁ ଆସିଥିବା, ଭିତରୁ ବାହାରୁଥିବା ପ୍ରତିକ୍ରିୟା। ସେ ସେଥିରେ ତିନିଟି କଥା କହିଦେଲେ ଯେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ ସେକ୍ସ ର୍ୟାକେଟ୍ ଚାଲିଥିଲା, ଗୋବିନ୍ଦ ସାହୁ ତାର ସୂତ୍ରଧର ଥିଲା ଏବଂ ଏ କଥାର ପ୍ରତିବାଦ କରିବାରୁ ବା ବିରୋଧ କରିବାରୁ ଏହାକୁ ମମିତା ମେହେରଙ୍କୁ ଜୀବନ ଦେବାକୁ ପଡ଼ିଲା।
ଏକ। ଦୁଇ ହେଉଛି ଦିବ୍ୟଶଙ୍କର। ସେ ପ୍ରଥମେ ଦିବ୍ୟଶଙ୍କରଙ୍କ ନାମ ନେଇଥିବା, ସେତେବେଳକୁ ଦିବ୍ୟଶଙ୍କରଙ୍କ ନାମ ଆସିନଥାନ୍ତା ଯଦି ସୁଚନ୍ଦ୍ର ବାବୁ ଏ କଥାଟା ଉଠେଇ ନଥାନ୍ତେ। ଦିବ୍ୟଶଙ୍କର ଆସୁଥିଲେ, ପ୍ରତି ମାସ ରହୁଥିଲେ ଏବଂ କଲେଜରେ ଝିଅ ବେପାର ଚାଲୁଥିଲା। ଏ ପ୍ରକାର ଯେଉଁ ମନ୍ତବ୍ୟ ମମିତାଙ୍କ ବାପାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଏବଂ ଏହାପରେ କିଛି ଘଟଣା ଘଟିଲା। କଂଗ୍ରେସ ଦଳ ଗଲା ତାଙ୍କ ପାଖକୁ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଗଲେ, ତାଙ୍କ ପରିବାରକୁ ଭେଟିଲେ। ସେତେବେଳେ ସେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଯେ ଯେଉଁ ଏଫଆଇଆର୍ଟି ସେ ଦେଇଥିଲେ ସେଟା ସିଏ ଲେଖିନଥିଲେ, ତାକୁ କଲେଜରେ ଗୋବିନ୍ଦ ସାହୁ ଗୋଟେ କ୍ଲର୍କକୁ କହିକି ଲେଖାଇଥିଲା ଏବଂ ସିଏ ନେଇକି ତାକୁ କେଗାଁ ଥାନାରେ ପହଞ୍ଚିଲା ବେଳକୁ ତା ପୂର୍ବରୁ ଗୋବିନ୍ଦ ସାହୁ ସେଠି ପହଞ୍ଚି ସାରିଥିଲେ ଏବଂ ତାକୁ ଥାନା ଅଧିକାରୀଙ୍କ ସହିତ ସିଏ କି କଥାବାର୍ତ୍ତା ହେଲେ କେଜାଣି, ତାକୁ ସେ ରଖିଲେ ନାହିଁ। ଏବଂ ଆପଣ ତା ପରବର୍ତ୍ତୀ ସବୁ ଜାଣିଛନ୍ତି। ତାପରେ ହଠାତ୍ କିଛି ଦିନ ପରେ ଯେତେବେଳେ ରାଜ୍ୟ ତାତିବାକୁ ଆରମ୍ଭ କଲା, ସରକାର ଖୁବ୍ ଅଡ଼ୁଆରେ ପଡ଼ି ସାରିଲେଣି, ଦିବ୍ୟଶଙ୍କର ମୁହଁ ଖୋଲୁଥିଲେ ବହୁତ କଷ୍ଟରେ, ତାଙ୍କୁ ପୁଣି ଜୀବନ୍ୟାସ ଦେବା ପାଇଁ, ତାଙ୍କୁ ତାଙ୍କର ଯେଉଁ ରାଜନୈତିକ ଜୀବନ୍ୟାସ ଦେବା ପାଇଁ ସରକାରଙ୍କ ପାଖରୁ ପ୍ରଚେଷ୍ଟା ହେଲା। ତାରି ଭିତରେ ଜଣେ ଲୁଚି ଛପିକି ଭାରତ ବିଜୁ ଜନତା ଦଳର ଜଣେ ନେତା ଯାଇକି ତାଙ୍କୁ ଅନ୍ୟ ଜଣଙ୍କ ତାଙ୍କ ପରିବାରକୁ ଭେଟିଲେ, ତାଙ୍କ ଭାଇଙ୍କୁ ଭେଟିଲେ। କ'ଣ କଥାବାର୍ତ୍ତା ହେଲା ଜାଣିଛନ୍ତି? ତାଙ୍କ ପରିବାରକୁ କେହି ଯାଇପାରିନାହାନ୍ତି, ପାରିଲେ ନାହିଁ। ଇଏ ଏକ ଅସମ୍ଭବ କଥା ଭଳିଆ ଲାଗିଲା। ମହିଳା କମିଶନ ଅଧ୍ୟକ୍ଷ ତାଙ୍କ ଘରକୁ ଗଲେ, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଗଲା ନାହିଁ। ରୁଦ୍ଧ ଦ୍ୱାରା କ'ଣ ଆଲୋଚନା ହେଲା ଏବଂ ତାପରେ ପରେ ପୁଣି ମତ ବଦଳିଗଲା। ତାଙ୍କ ବାପା ସେଇ ସୁଚନ୍ଦ୍ର ବାବୁ କହିଲେ ଯେ ଯେଉଁ ତଦନ୍ତ ଚାଲିଛି, ଆପଣ ଆଉ ଥରେ ମୁଁ କହିଦେଉଛି, ସେ ପୁଣି ସେଇ ଯାହା ପୁଲିସ ତଦନ୍ତ କରୁଛି ସେଥିରେ ସେମାନେ ସନ୍ତୁଷ୍ଟ, କାରଣ ହତ୍ୟାକାରୀ ଗୋବିନ୍ଦ ସାହୁ ବର୍ତ୍ତମାନ ଜେଲରେ ଅଛି। ଆମେ ସେମାନଙ୍କୁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରିକି ତାଙ୍କୁ ଡେଥ୍ ପେନାଲ୍ଟି ଦିଆଯାଉ, ଫାଶୀ ଦିଆଯାଉ, ଏକଥା ମଧ୍ୟ କହିଲେ। ଏବଂ ଏହା ମଧ୍ୟ କହିଲେ ଯେ ତାଙ୍କ ଝିଅ ହତ୍ୟାକାଣ୍ଡର ରାଜନୀତିକରଣ କରା ନଯାଉ, ତାଙ୍କ ଝିଅର ଚରିତ୍ର ସଂହାର କରା ନଯାଉ। ଆଉ ଥରେ ଶୁଣନ୍ତୁ, ଚରିତ୍ର ସଂହାର କରା ନଯାଉ, ରାଜନୀତିକରଣ କରା ନଯାଉ। ଏବେ ସେ ଯାଇଛନ୍ତି ହାଇକୋର୍ଟକୁ ନ୍ୟାୟ ପାଇଁ। ଆଉ ଥରେ ଆମେ ସ୍ପଷ୍ଟ ଭାବେ ସକଳ ବିନମ୍ରତାର ସହ ଆମେ କହୁଛୁ, କାହାରିକୁ ଅଦାଲତକୁ ଯିବାରେ ମନା ନାହିଁ। ସନ୍ତାନ ହରେଇଥିବା ପରିବାର ହାଇକୋର୍ଟକୁ ଗଲେ ଏଥିରେ କାହାର ମଧ୍ୟ ଆପତ୍ତି ରହିବା କଥା ନୁହେଁ। କିନ୍ତୁ ଇଏ ଆଶା ଅପେକ୍ଷା ଆଶଙ୍କା କାହିଁକି ବଢ଼ଉଛି, ତାର ପ୍ରଥମ କାରଣ ହେଲା ତାଙ୍କ ପରିବାର। ପ୍ରଥମେ ପରିବାର ପକ୍ଷରୁ କୁହାଗଲା ଯେ କଲେଜରେ ସେକ୍ସ ରାକେଟ୍ ହେଉଛି। ଯେଉଁ ଏଫଆଇଆର୍ଟି ଦେଇଛନ୍ତି ସେଥିରେ ମଧ୍ୟ ଲେଖାଯାଇଛି, ଯାହା ତଳ ଅଦାଲତରେ ବଙ୍ଗୋମୁଣ୍ଡା ଅଦାଲତରେ ଯେଉଁଠି ଦାଖଲ ହେଇଛି ସେଥିରେ ମଧ୍ୟ ସେଇ କଥାଟି ଅଛି। ଏବଂ ସୁଚନ୍ଦ୍ର ବାବୁ ମାନେ ମମିତା ମେହେରଙ୍କ ବାପା ଦିବ୍ୟଶଙ୍କରଙ୍କ କଥା ଉଠେଇଥିଲେ, ସେ ରାତିରେ ଆସିକି ପ୍ରତି ମାସ ରାତ୍ରି ଯାପନ କରନ୍ତି ବୋଲି କହିଲେ। ତେଣୁ ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀଙ୍କୁ ବିବାଦ ଭିତରକୁ ଟାଣି ଆଣିଲେ ତାଙ୍କ ପରିବାର। ସେତେବେଳେ ଦିବ୍ୟଶଙ୍କରଙ୍କ ଇଏ ନଥିଲା, ମମିତା ମେହେର ଆରମ୍ଭ ହେଉଥିଲା, କିନ୍ତୁ ଦିବ୍ୟଶଙ୍କର ବର୍ତ୍ତମାନ ଟାର୍ଗେଟକୁ ଆସିଲେ କେବଳ ତାଙ୍କ ବାପାଙ୍କ ଯୋଗୁଁ। ପୁଣି ହଠାତ୍ ସ୍ୱର ବଦଳିଲା।
ସ୍ୱର ବଦଳେଇକି ସେ କହିଲେ, ମୁଁ ସନ୍ତୁଷ୍ଟ, ମୁଁ ସନ୍ତୁଷ୍ଟ, ଯେଉଁଭଳି ଇନଭେଷ୍ଟିଗେସନ୍ ଚାଲିଛି ମୁଁ ସନ୍ତୁଷ୍ଟ, ଏହାର ରାଜନୀତିକରଣ କରା ନଯାଉ, ମୋ ଝିଅର ଚରିତ୍ର ସଂହାର କରା ନଯାଉ। ମୋ ଜାଣିବାରେ କୌଣସି ଗଣମାଧ୍ୟମ, କୌଣସି ଦଳ ମମିତାଙ୍କ ଚରିତ୍ର ସଂହାର କରିନାହାନ୍ତି। କଲେଜରେ କ'ଣ ଚାଲିଥିଲା ସେ ସମ୍ପର୍କରେ ଆଙ୍ଗୁଳି ଦେଖେଇଛନ୍ତି। ମମିତା ସାହସ ପ୍ରଦର୍ଶନ କରିଛନ୍ତି ବୋଲି ଏକଥା ମଧ୍ୟ କହିକି ତାଙ୍କୁ ସମସ୍ତେ ସ୍ୟାଲ୍ୟୁଟ୍ କରିଛନ୍ତି ଯେ କୌଣସି ଭାବରେ ମୂଲଚାଲରେ ସହଯୋଗ କରିନାହାନ୍ତି ମମିତା, ଏକଥା ମଧ୍ୟ କହିଛନ୍ତି। ତେଣୁ ମମିତାଙ୍କୁ ସମସ୍ତେ ଅତି ଉଚ୍ଚକୁ ନେଇକି ଥୋଇ ଦେଇଛନ୍ତି। ଏହା ସତ୍ତ୍ୱେ ତାଙ୍କ ବାପା କାହା ଆଧାରରେ, କାହା କଥାରେ, କାହା ଚାପରେ, କାହାକୁ ବଞ୍ଚେଇବାକୁ ଯାଇ ଏଭଳି ଅଭିଯୋଗ କଲେ ଯେ ରାଜନୀତିକରଣ କରା ନଯାଉ ଏବଂ ଚରିତ୍ର ସଂହାର ନ ହେଉ ତାଙ୍କ ଝିଅଙ୍କର? ଇଏ ମଧ୍ୟ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରି ଦେଇଥିଲା। ଆପଣଙ୍କୁ ମୁଁ କେବଳ ମନେ ପକାଇ ଦେଇପାରେ, ଛବିରାଣୀ ହତ୍ୟାକାଣ୍ଡରେ ତାଙ୍କ ସ୍ୱାମୀ ନବକିଶୋର ମହାପାତ୍ରଙ୍କୁ ନାନାଦି ଭାବେ ପ୍ରଲୋଭିତ କରାଯାଇଥିଲା, ଧମକ ଦିଆଯାଇଥିଲା, ମାସେ କାଳ ମଧୁପାଟଣା ଥାନାରେ ବସେଇ ଦିଆଯାଇଥିଲା। ଏହା ସତ୍ତ୍ୱେ ସିଏ ମତ ପରିବର୍ତ୍ତନ କରିନାହାନ୍ତି, ବରଂ ରାଜନୈତିକ ଦଳର, ଲୋକ ଦଳର ସହାୟତା ନେଇଛନ୍ତି ଶକ୍ତିଶାଳୀ କଂଗ୍ରେସର ମୁକାବିଲା କରିବା ପାଇଁ, ଜେବି ସରକାରଙ୍କର ମୁକାବିଲା କରିବା ପାଇଁ, ପୋଲିସର ବନପଣ୍ଡା ଏବଂ ବଟ ତ୍ରିପାଠୀଙ୍କର ମୁକାବିଲା କରିବା ପାଇଁ ସାହସର ପରିଚୟ ଦେଇଥିଲେ ନବକିଶୋର। କିନ୍ତୁ ଏଇ ଏତିକି ଦିନ ଭିତରେ ଯଦି ଦେଢ଼ ମାସ ଭିତରେ ଏତେ ଥର ମତ ପରିବର୍ତ୍ତନ କରନ୍ତି, ତେବେ ଆଶଙ୍କା ତ ହେବ ଯେ ଯେଉଁ ପରିବାର ପୋଲିସ ତଦନ୍ତରେ ଅତ୍ୟନ୍ତ ପ୍ରୀତ ବୋଲି ଘୋଷଣା କରିଥିଲେ, ସନ୍ତୁଷ୍ଟ ବୋଲି ଘୋଷଣା କରିଥିଲେ, ଗୋବିନ୍ଦ ସାହୁ ଜେଲରେ ଅଛି ବୋଲି କହିକି ଆତ୍ମସନ୍ତୋଷ ପ୍ରକାଶ କରିଥିଲେ, ସିଏ ଏବେ ନ୍ୟାୟ ପାଇଁ ହଠାତ୍ ହାଇକୋର୍ଟକୁ ଯିବା, ଫାଷ୍ଟ ଟ୍ରାକ୍ କୋର୍ଟ ଦାବି କରିବା, ଇଏ ଟିକେ କାହିଁକି ଖଟକା ଲାଗୁଛି। ସରକାର କହିସାରିଛନ୍ତି ଯେ, ମାନେ ପୋଲିସ କହିସାରିଛି ଏଟା ଫାଷ୍ଟ ଟ୍ରାକ୍ କୋର୍ଟରେ ୟାର ବିଚାର ହେବ। ଏହା ସତ୍ତ୍ୱେ ମମିତାଙ୍କ ପରିବାର ଯିବା ପଛରେ, କାରଣ ଯଦି ସ୍ୱର ବଦଳି ନଥାନ୍ତା ଏବଂ ସେ ହାଇକୋର୍ଟକୁ ଯାଇଥାନ୍ତେ, ତେବେ ଗୋଟିଏ ଦୃଢ଼ ଆଶା ସୃଷ୍ଟି ହେଇଥାନ୍ତା ଯେ ପୋଲିସର ଯେଉଁଭଳି ମନମାନି ଚାଲିଛି ତାକୁ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ହେଉଛି ଯେ ମୁଁ ପୁଣି ଥରେ କହିଦେଉଛି, ଯେକୌଣସି ବ୍ୟକ୍ତି ହାଇକୋର୍ଟକୁ ଯାଇପାରିବେ, ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇପାରିବେ। ଯେମିତି ଛବିରାଣୀ ହତ୍ୟାକାଣ୍ଡରେ ହାଇକୋର୍ଟ ଖସେଇ ଦେଇଥିଲା ଆସାମୀମାନଙ୍କୁ, ସେମାନେ ଧରା ପଡ଼ିଲେ, ସେମାନେ ଦଣ୍ଡିତ ହେଲେ ସୁପ୍ରିମକୋର୍ଟରେ। ତେଣୁ ବ୍ୟବସ୍ଥା ଅଛି ଆମର। ଇଏ ମଧ୍ୟ ହାଇକୋର୍ଟକୁ ଗଲେ ସେଥିରେ କାହାର କହିବାର ନାହିଁ। କିନ୍ତୁ ଯେଉଁ କହିଲେ ନ୍ୟାୟ ପାଇଁ, ତେଣୁ ଏହା କ'ଣ ସୂଚେଇ ଦେଉଛି ଯେ ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ନ୍ୟାୟ ଦେବେ ନାହିଁ? ଇଏ ଗୋଟିଏ ମଧ୍ୟ ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ମୁଁ ଏଥର ଆସୁଛି। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ନ୍ୟାୟାଳୟ ନିଜ ଆଡ଼ୁ ମାମଲା ଗ୍ରହଣ କରିଛନ୍ତି। ଲଖିପୁର କେସ୍, ୟୁପି କେସ୍, ତାଙ୍କ ତ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା, କିନ୍ତୁ ସନ୍ତୁଷ୍ଟ ହେଲେ ନାହିଁ ସୁପ୍ରିମକୋର୍ଟ, ସେଥିରେ ଇଣ୍ଟରଭିନ୍ କଲେ, ହସ୍ତକ୍ଷେପ କଲେ। ଜରୁରୀ ଥିଲା ତାହା ମଧ୍ୟ। ଏବଂ ସେଠି ଇଦ୍ ବନ୍ଦ କରିବା ପାଇଁ କେରଳରେ ତାଙ୍କୁ ଆବେଦନ କରିବାକୁ ପଡ଼ିଲା, ସୁପ୍ରିମକୋର୍ଟରେ ଯିବାକୁ ପଡ଼ିଲା ସୁପ୍ରିମକୋର୍ଟକୁ। କିନ୍ତୁ ୟୁପିରେ ବୋଲବମ୍ ବନ୍ଦ କର ବୋଲି ସୁପ୍ରିମକୋର୍ଟ ନିଜ ଆଡ଼ୁ ନିର୍ଦ୍ଦେଶ ଦେଇଦେଲେ। ଅନେକ ସମୟରେ ସେମିତି ୱେଷ୍ଟବେଙ୍ଗଲ ହିଂସାକାଣ୍ଡରେ ସୁଓମୋଟୋ ନେଇଥିଲେ କଗ୍ନିଜେନ୍ସକୁ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେଣୁ ମମିତା ମେହେର କ୍ଷେତ୍ରରେ ମଧ୍ୟ ଯଦି ହାଇକୋର୍ଟ ନିଜ ଆଡ଼ୁ କିଛି ନିର୍ଦ୍ଦେଶ ଦେଇଥାନ୍ତେ, ତାହା ଅଧିକ ଆଶା ଓ ଭରସା ସୃଷ୍ଟି କରିଥାନ୍ତା। କରିନାହାନ୍ତି। ଏବେ ସେ ହାଇକୋର୍ଟକୁ ଯାଇଛନ୍ତି। ସେ ନିଜ ଇଚ୍ଛାରେ ଯଦି ଯାଇଥିବେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଯଦି କାହା ଚାପରେ ଯାଇଥିବେ, କାହାକୁ ସୁରକ୍ଷା ଦେବା ପାଇଁ ଯାଇଥିବେ, କାରଣ ଏଥିରେ ତାଙ୍କ ଅର୍ଜିରେ ଦିବ୍ୟଶଙ୍କର ଅଛନ୍ତି କି ନାହିଁ ଆମକୁ ଜଣା ନାହିଁ। ଯାହା ସେ ପ୍ରଥମେ କହିଥିଲେ, ଏଫଆଇଆର୍ରେ ଯେଉଁ କଥାଟି ବି ଉଲ୍ଲେଖ କରିଛନ୍ତି ସେ କଥା ତାଙ୍କର, ସେ କହିଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ, ତାଙ୍କୁ ନ୍ୟାୟ ମିଳୁ, ତ୍ୱରିତ ବିଚାର ହେଉ। ଆମେ ବି ଚାହୁଁଛୁ ତ୍ୱରିତ ବିଚାର ହେଉ, କିନ୍ତୁ ଯେତେବେଳେ ପୋଲିସର ଆଚରଣ ଅତି ସନ୍ଦେହଜନକ, ସରକାରଙ୍କର ଆଚରଣ ଯେତେବେଳେ ଅତି ସନ୍ଦେହଜନକ, ସେତେବେଳେ ରାଜ୍ୟ ପୋଲିସର ତଦନ୍ତ ଉପରେ କ୍ରାଇମବ୍ରାଞ୍ଚ ହେଉ କି ଜେନେରାଲ ପୋଲିସ, ୟା ଉପରେ ଆଉ କାହାର ଭରସା ଅଛି କି? ଦେଖିବାକୁ ପଡ଼ିବ ହାଇକୋର୍ଟ ୟା ଉପରେ କି ମତ ରଖୁଛନ୍ତି। କିନ୍ତୁ ଆମେ ପୁଣି ଥରେ କହିବୁ, ମମିତା ମେହେର ପରିବାର ଯେଭଳି ମତ ବଦଳାଇ ଚାଲିଛନ୍ତି, ତେଣୁ ତାଙ୍କର ହାଇକୋର୍ଟ ଯିବା ପରେ ଆଶା ଅପେକ୍ଷା ଅଧିକ ଆଶଙ୍କା ସୃଷ୍ଟି ହେଉଛି। ଆପଣମାନେ କ'ଣ ମନେ କରନ୍ତି? ଆଜି ଏତିକି। ପୁଣି ବିନମ୍ର ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ। ନମସ୍କାର।